ଶୀତ ଦିନକୁ ଦିନ କମିଗଲାଣି। ଏବେ ଧୀରେ ଧୀରେ ଖରାର ପ୍ରକୋପ ବଢ଼ିବାକୁ ଲାଗିଲାଣି। ଆଉ ଖରାର ପ୍ରକୋପ ବଢ଼ିବା ମାତ୍ରକେ ଥଣ୍ଡା ପାନୀୟ ପିଇବା ପାଇଁ ଲୋକେ ଆରମ୍ଭ କରିଦେବେ। କିନ୍ତୁ ଅଧିକ ଥଣ୍ଡା ପିଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। କେବଳ ଥଣ୍ଡା ପାନୀୟ ନୁହେଁ, ବେଲପଣା ମଧ୍ୟ ଲୋକେ ପିଇବାକୁ ବେଶୀ ପସନ୍ଦ କରନ୍ତି। ବେଲ ଶରୀର ପାଇଁ ବେଶ୍ ଉପକାରୀ ମଧ୍ୟ, କିନ୍ତୁ ବେଲପଣା ମଧ୍ୟ ଶରୀର ପାଇଁ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା କାହା ପାଇଁ ବେଲପଣା ଜରୁରୀ ଆଉ କାହା ପାଇଁ କ୍ଷତିକାରକ। ଡାଇବେଟିସ୍ ରୋଗୀ ବେଲପଣା ପିଇବା ଉଚିତ ନୁହେଁ, କାରଣ ଏଥିରେ ଚିନି ପକାଯାଇଥାଏ। ହାଇ ବ୍ଲଡ୍ ପ୍ରେସର ସମସ୍ୟା ଥିଲେ ଏବଂ ଆପଣ ଔଷଧ ସେବନ କରୁଥିଲେ ଆଦୌ ବେଲପଣା ପିଅନ୍ତୁ ନାହିଁ। କାର୍ଡିଆକ୍ ରୋଗୀ ହୋଇଥିଲେ ବିଲକୁଲ ବି ବେଲପଣା ଛୁଅନ୍ତୁ ନାହିଁ। ଏଥିପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ବେଲ ସରବତ ଶରୀରର ୱାଟର ଲେବୁଲ ପରିବର୍ତ୍ତନ କରିଥାଏ। ଯଦି ଆପଣଙ୍କର ବୟସ 30ରୁ ଅଧିକ ଏବଂ ଔଷଧ ସେବନ କରୁଛନ୍ତି, ତାହେଲେ ବେଲ ସରବତ ସେବନ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ବେଲ ସରବତର ଫାଇଦା: ଏହା ପେଟକୁ ବହୁତ ଥଣ୍ଡା ରଖିଥାଏ, ସହଜରେ ଡାଇଜେଷ୍ଟ ହୋଇଥାଏ। ଏହାକୁ ସେବନ କଲେ ଗ୍ୟାସ୍ ଏବଂ କବ୍ଜ ସମସ୍ୟା ଦୂର ହୋଇଥାଏ। ବେଲ ସରବତ କମ୍ ବୟସ୍କ ତଥା ଯୁବବର୍ଗଙ୍କ ପାଇଁ ବହୁତ ଭଲ। 30ରୁ କମ୍ ବୟସର ଯୁବକ ଯୁବତୀ ବେଲ ସରବତକୁ ଆରାମରେ ପିଇପାରିବେ। ରକ୍ତ ସଫା କରିବାରେ ଏହା ସାହାଯ୍ୟ କରିଥାଏ। ବେଲ ଏମିତି ଏକ ଫଳ ଯାହା ଗଛରୁ ପଡ଼ିବା ପରେ ବି ଅନେକ ଦିନ ପର୍ଯ୍ୟନ୍ତ ଠିକ୍ ରହିଥାଏ। ବେଲରେ protein, beta carotene, thiamine, riboflavin ଏବଂ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଛି। Bureau report, K News Odisha.